ଆମଓଡିଶା ନବୀନ ଓଡିଶା ଯୋଜନା ବିରୁଦ୍ଧରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲା ରାଜୀବଗାନ୍ଧୀ ପଞ୍ଚାୟତ ସଂଗଠନ। ରାଜୀବଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମଓଡିଶା ନବୀନ ଓଡିଶା ଯୋଜନା ବିରୁଦ୍ଧରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଯୋଜନା ସମ୍ବିଧାନ ବିରୋଧୀ ଓ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଉପହାସ ଅଟେ। ଏହାଦ୍ୱାରା ପଞ୍ଚାୟତ ପ୍ରତିନିଧିମାନେ ଉପେକ୍ଷିତ ହୋଇଛନ୍ତି। ଏହି ଯୋଜନା ମୁତାବକ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ବିଭିନ୍ନ ପ୍ରକଳ୍ପରେ ଖର୍ଚ୍ଚ ହେବ। ପ୍ରକଳ୍ପ ପ୍ରସ୍ତୁତି କ୍ଷେତ୍ରରେ ଗ୍ରାମସଭାର ଅନୁମୋଦନ ନିଆଯାଇ ନାହିଁ। ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟାନ୍ୱୟନ କରିବା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିମାନଙ୍କର କୌଣସି ଭୂମିକା ନାହିଁ। ବିଭିନ୍ନ ବିଭାଗ ଦ୍ୱାରା ସେସବୁକୁ କାର୍ଯ୍ୟକାରୀ ହେବ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳମାନେ ଯେକୌଣସି ସଂସ୍ଥାକୁ ଏଥିପାଇଁ ନିୟୋଜିତ କରିପାରିବେ। ଏହା ସମ୍ବିଧାନର ନିର୍ଦ୍ଦେଶକୁ ଅବମାନନା କରେ। ପୂର୍ବରୁ ଆଦିବାସୀ ବା ଅନୁସୂଚିତ ଅଞ୍ଚଳରେ ଗ୍ରାମସଭାର ବିନା ଅନୁମତିରେ କୌଣସି ପ୍ରକଳ୍ପ ନ ହୋଇପାରିବ ବୋଲି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯୋଜନାରେ ଏଥିପ୍ରତି ଭ୍ରୂକ୍ଷେପ କରାଯାଇ ନାହିଁ। ଉକ୍ତ ଯୋଜନାରେ ପଞ୍ଚାୟତ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ପୃକ୍ତ କରିବା ଦାବି କରି ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ଜିଲ୍ଲା ସଂଯୋଜକ ବିଜୟ କୁମାର ମହାନ୍ତି, ପଦ୍ମଲୋଚନ ବେହେରା, ସୁଦାମ ପାତ୍ର, ତ୍ରିଲୋଚନ ଦାସ, ହରିଶ୍ଚନ୍ଦ୍ର ମହାଳିକ, ସଞ୍ଜୟ ଜେନା, ପ୍ରଜ୍ଞା ପରମିତା ମହାନ୍ତି, ଚନ୍ଦ୍ରକାନ୍ତ ମଲ୍ଲିକ, ଶମ୍ଭୁନାଥ ଜେନା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ନାଁ ହେଉଛି ଆମଓଡିଶା ନବୀନ ଓଡିଶା। ଏବଂ ଆମଓଡିଶା ନବୀନ ଓଡିଶା ଯୋଜନା ନାମରେ ବାସ୍ତବରେ ପଞ୍ଚାୟତର ବା ପଞ୍ଚାୟତର ଅଧିବାସୀମାନଙ୍କର କୌଣସି ଉନ୍ନତି ହେବାର ନାହିଁ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର ପ୍ରତିନିଧି, ପଞ୍ଚାୟତର ୱାର୍ଡ଼ ମେମ୍ବର ବା ସମିତି ସଭ୍ୟ ଏମାନେ କେହି ଜାଣିବେ ନାହିଁ, କେହି ଏଥିରେ ସମ୍ପୃକ୍ତ ହେବେ ନାହିଁ ଏବଂ ଡିପାର୍ଟମେଣ୍ଟ ଥ୍ରୋରେ ଏ କାର୍ଯ୍ୟ ମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଏହା ହେଉଛି ସମ୍ବିଧାନ ବିରୋଧୀ। ସମ୍ବିଧାନର 73rd amendment କହୁଛି ଯେ ଗୋଟେ ପଞ୍ଚାୟତରେ କାମ କିଛି ହେଲା ବେଳକୁ ଗ୍ରାମ ସଭାର ଅନୁମୋଦନ ହେବା ଆବଶ୍ୟକ, ପଞ୍ଚାୟତ ପ୍ରତିନିଧିମାନେ ସେଥିରେ ସମ୍ପୃକ୍ତ ହେବା ଉଚିତ। କିନ୍ତୁ ଗାଇଡ଼ଲାଇନ୍ ଯେଉଁ ସରକାର କରିଛନ୍ତି, ସେଥିରେ କୌଣସି ଜାଗାରେ ପଞ୍ଚାୟତ ପ୍ରତିନିଧିଙ୍କର ନାଁ ନାହିଁ ବା ସେମାନେ କିଭଳି ବି ସମ୍ପୃକ୍ତ ହେବେ ସେ ବିଷୟରେ କୌଣସି ଉଲ୍ଲେଖ ନାହିଁ। କଲେକ୍ଟର ଚାହିଁଲେ ସବୁ ହେବ ଏବଂ କାର୍ଯ୍ୟ କିଏ ଇମ୍ପ୍ଲିମେଣ୍ଟ କିଏ କରିବେ ନା ଡିପାର୍ଟମେଣ୍ଟର ଏଜେନ୍ସି। କଲେକ୍ଟର ଚାହିଁଲେ ମଧ୍ୟ ଅନ୍ୟ କାହାକୁ ସେଥିରେ ଇନଭଲ୍ଭ କରିପାରିବେ। ଏଇଟା ହେଉଛି ସମ୍ବିଧାନ ବିରୋଧୀ। ସମ୍ବିଧାନର ଯେଉଁ ଆଇନ କହୁଛି ଯେ କୌଣସି ଜାଗାରେ ପଞ୍ଚାୟତରେ କୌଣସି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଲା ବେଳକୁ ପଞ୍ଚାୟତ ପ୍ରତିନିଧି ବା ଗ୍ରାମ ସଭାର ଆପ୍ରୁଭାଲ୍ ଦରକାର, କିନ୍ତୁ ଏଇଟା ଏଇ ଯୋଜନାରେ କରିନାହାନ୍ତି। ଏ ଯୋଜନା 50 ଲକ୍ଷ ଯେଉଁ ଖର୍ଚ୍ଚ ହେବ, ବାସ୍ତବରେ 50 ଲକ୍ଷ ଖର୍ଚ୍ଚ ହେବନି। ଏଥିରୁ ଗୋଟେ ସିଂହ ଭାଗ ଅଂଶ ଖର୍ଚ୍ଚ ହେବ ନିର୍ବାଚନ ପାଇଁ। ଏଇଟା ହେଉଛି ନିର୍ବାଚନୀ ଚାଲ, ଏ କଥା ଆମେ କହିବାକୁ ଚାହୁଁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ। ସମଗ୍ର ରାଜ୍ୟରେ ଆମେ ଏ ଦାବିପତ୍ର ଦିଆଯାଉଛି ଏବଂ ହାଇକୋର୍ଟରେ ମଧ୍ୟ ଆଜି ରିଟ୍ ପିଟିସନ୍ ଆମେ କରୁଛୁ ଏଇ ଯୋଜନା ବିରୁଦ୍ଧରେ।